ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶନି ମହାଗ୍ରହଙ୍କର ଚଳନ ବିଷୟରେ। ଶନି ଚଳନ 17 ଜାନୁଆରୀ 2023 ମସିହା ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ମୁଖ୍ୟତଃ ଗ୍ରହ ଚଳନକୁ ଆମେ ଦୃଷ୍ଟି ଦେଲେ ମୁଖ୍ୟତଃ ଦେଖାଯାଏ ଶନି ଏବଂ ବୃହସ୍ପତି ଚଳନକୁ ସାଧାରଣତଃ ପ୍ରେଡିକ୍ସନ କରାଯାଏ, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରନ୍ତି। ତାଙ୍କର ପ୍ରଭାବ ସାଧାରଣତଃ ପଡ଼ିଥାଏ। 17 ତାରିଖ ଦିନ ଶନି ଚଳନ ହେଉଥିବାରୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ପ୍ରଭାବ ରହିବ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିଭଳି ପ୍ରଭାବ ଦେବେ ଜାଣିବା ପୂର୍ବରୁ ଶନିଙ୍କ ବିଷୟରେ ଟିକେ ଆଲୋଚନା କରିବା। ଯଦି ଯାହାର ଜନ୍ମଜାତକରେ ଶନି ତୁଳା ରାଶିରେ ଅବସ୍ଥାନ କରିଛନ୍ତି, 0ରୁ 20 ଡିଗ୍ରୀ ମଧ୍ୟରେ ଅବସ୍ଥାନ କରିଛନ୍ତି। ଶନି ଯଦି ସ୍ୱରାଶି ମାନେ ମକର ରାଶିରେ ବା କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଅଛି ସେ କୁଣ୍ଡଳୀ ଦେଖିବେ, ମେଷ, ବୃଷ, ମିଥୁନ ଆଣ୍ଟି କ୍ଲକ୍ ୱାଇଜ୍ ଆମେ ସାଧାରଣତଃ ହିସାବ କରିଥାଉ। ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁଠି ଦେଖିବେ ମକର ଏବଂ କୁମ୍ଭ ରାଶି ପଡ଼ିବ। ସେ ମକର କୁମ୍ଭ ରାଶିରେ ଯଦି 21 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଶନି ଅବସ୍ଥାନ କରିଛନ୍ତି, ତେବେ ସ୍ୱରାଶିରେ ଅବସ୍ଥାନ କରିଛନ୍ତି ବୋଲି ଆମେ ବିଚାର କରିବା। ଯଦି ଜନ୍ମକୁଣ୍ଡଳୀରେ ଯେଉଁଠି ଲ ଲେଖା ହେଇଛି ତାର ଠିକ୍ ଅପୋଜିଟରେ ମାନେ ସପ୍ତମ ଭାବରେ ଯଦି ଶନି ଅଛନ୍ତି ଏବଂ ସିଏ ଭାବ ଯଦି ତୁଳା ରାଶି ହେଇଥିବ, ସେ ଭାବ ଯଦି ମକର ରାଶି ହେଇଥିବ, ସେ ଭାବ ଯଦି କୁମ୍ଭ ରାଶି ହେଇଥିବ, ତେବେ ମଧ୍ୟ ଆପଣ ଜାଣିବେ ଶନି ଦିଗ୍ବଳି ଅଛନ୍ତି, ମାନେ ଶନିଙ୍କର ପାୱାର ଦୁଇ ଗୁଣ ହେଇଯାଇଛି। ଯଦି ଶନି ବର୍ଗୋତ୍ତମ ଅଛନ୍ତି, ବର୍ଗୋତ୍ତମ ଅର୍ଥାତ୍ ଜନ୍ମକୁଣ୍ଡଳୀରେ ଯେଉଁ ଭାବରେ ଅବସ୍ଥାନ କରିଛନ୍ତି, ନବାଂଶ କୁଣ୍ଡଳୀରେ ଯଦି ସେଇ ଭାବରେ ଅବସ୍ଥାନ କରିଥିବେ, ଶନି ଲଗ୍ନ କୁଣ୍ଡଳୀରେ ଯେଉଁ ରାଶିରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ନବାଂଶ କୁଣ୍ଡଳୀରେ, ଆପଣଙ୍କ ଜନ୍ମଜାତକର ନବାଂଶ କୁଣ୍ଡଳୀରେ ଯଦି ଶନି ସେଇ ରାଶିରେ ବା ସେଇ ଭାବରେ ଅବସ୍ଥାନ କରିଛନ୍ତି, ଆପଣ ଜାଣିବେ ଶନିଙ୍କର ପାୱାର ଅଛି, ଶନି ବର୍ଗୋତ୍ତମ ହେଇକି ଅଛନ୍ତି। ଆପଣଙ୍କର ଯଦି କୁମ୍ଭ ରାଶିରେ ଶନି ଅଛନ୍ତି, 0ରୁ 20 ଡିଗ୍ରୀ ଅଛନ୍ତି, ତେବେ ଆପଣ ଜାଣିବେ ଶନି ମୂଳ ତ୍ରିକୋଣରେ ଅଛନ୍ତି, ଶନିଙ୍କର ପାୱାର ମଧ୍ୟ ଅଛି। ଯେଉଁ ଜନ୍ମଜାତକରେ ଶନିଙ୍କର ପାୱାର ଥିବ, ଶନି ଦିଗ୍ବଳି ଅଛନ୍ତି, ଶନି ସ୍ୱକ୍ଷେତ୍ରରେ ଅଛନ୍ତି, ଶନି ନିଜ ଘରେ ଅଛନ୍ତି, ଶନି ମୂଳ ତ୍ରିକୋଣରେ ଅଛନ୍ତି, ସିଏ ଜନ୍ମଜାତକର ଶନି 7.5 ହେଉ ବା ଶନିଙ୍କର ଢାଇଆ ହେଉ, କୌଣସି ବା ଶନିଙ୍କର ମହାଦଶା ଅନ୍ତର୍ଦଶା ହେଉ, କୌଣସି ପ୍ରଭାବ ସେଥିରେ ପଡ଼ିବ ନାହିଁ। କାରଣ ପ୍ରାରବ୍ଧ କର୍ମର ଫଳ ଅନୁସାରେ ଶନିଙ୍କର ଅବସ୍ଥିତି ଜନ୍ମଜାତକରେ ଥାଏ। ଯେଉଁ ବ୍ୟକ୍ତିର ପ୍ରାରବ୍ଧ କର୍ମ ଠିକ୍ ଥାଏ, ପ୍ରାରବ୍ଧ କର୍ମର କିଛି ପୁଣ୍ୟତା ଥାଏ, ସିଏ ଜନ୍ମଜାତକରେ ଶନି କ୍ଷମତା ପାଇକି ଶନି ଅବସ୍ଥାନ କରିଥାନ୍ତି। ସେଇ କ୍ଷମତାକୁ ବଜାଇ ରଖିବା ପାଇଁ ଆପଣ କ୍ରିୟମାଣ କର୍ମକୁ ଯଦି ସୁଚାରୁ ରୂପେ ସମ୍ପାଦନ କରୁଥିବେ, କୌଣସି ଅନ୍ୟାୟ ଅନୀତି କରୁନଥିବେ, କୌଣସି ଦୁର୍ନୀତି କରୁନଥିବେ, କୌଣସି ଅତ୍ୟାଚାର କରୁନଥିବେ, କାହାର ଅମଙ୍ଗଳ ଚିନ୍ତା କରୁନଥିବେ, କାହା ବିରୁଦ୍ଧରେ ଆପଣ ଚିନ୍ତା କରୁନଥିବେ, ଆପଣ ନିଶ୍ଚିତ ଭାବରେ ଗୋଟେ ସୁଯୋଗ୍ୟ ସନ୍ତାନ ହେଇକରି ଆପଣ ଇଏ ଧରାପୃଷ୍ଠରୁ ବିଦାୟ ନେବେ। ତେଣୁ ଶନିଙ୍କର 7.5 ବା ଶନିଙ୍କର ଢାଇଆ ହଉ ବା ଜନ୍ମ ଶନି ହଉ, ଯାହା ବି ହଉ, ଶନିଙ୍କର ଦଶା ମହାଦଶା ହଉ, କୌଣସି କ୍ଷତି କରିପାରିବ ନାହିଁ। ଶନି ହେଉଛନ୍ତି ଧ୍ୱଂସର କାରକ। ଶନି ଯୋଉଠି ହାହାକାର ସେଇଠି ଶନି, ଯୋଉଠି ମୃତ୍ୟୁ ସେଇଠି ଶନି। ଦେଖନ୍ତୁ, ଏ ବସ୍ତୁବାଦୀ ଦୁନିଆରେ ଆମେ ଭୁଲି ଯାଉଛେ ବା ଆମେ ମନେ ରଖିବା ଉଚିତ, ଆତ୍ମା ହେଉଛି ଅମର। ଏକ ଆତ୍ମା ଏକ ସ୍ଥୂଳ ଶରୀରକୁ ଧାରଣ କରିଛି। ବସ୍ତୁବାଦୀ ଶରୀର ଇଏ ହେଉଛି ଅନିତ୍ୟ, ଏହାର କ୍ଷୟ ଅଛି, ଏହାର ଲୋପ ଅଛି, ଏହାର ବିନାଶ ଅଛି। ଇଏ ଗୋଟିଏ ଧ୍ୱଂସର କ୍ଷେତ୍ର। କିନ୍ତୁ ଆତ୍ମା ହେଉଛି ଅମର। ଏ ଶରୀର କ୍ଷୟ ହେବାର ମାଧ୍ୟମ ହେଉଛି ରୋଗ, ଦୁଃଖ, ଜରା, ବ୍ୟାଧି। ଏହାକୁ ପରିଚାଳନା କରିବାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଶନି। ଶନି ରୂପ, ଗୁଣ, ମୂଲ୍ୟ ଏସବୁକୁ ଭୂକ୍ଷେପ କରେ ନାହିଁ। ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମର ଫଳସ୍ୱରୂପ ଶନି ଆମକୁ ଦଣ୍ଡବିଧାନ ଦେଇଥାନ୍ତି। ଶନି କୌଣସି ପ୍ରତିକାର ବା କୌଣସି ପୂଜା ପାଠରେ ଶନି ମୁଗ୍ଧ ହୁଅନ୍ତି ନାହିଁ।
ଆମର କର୍ମଫଳ ଦାତା ହିସାବରେ ସିଏ ସବୁବେଳେ ଆମକୁ ଦଣ୍ଡ ପ୍ରଦାନ କରିଛନ୍ତି। ଶନି ହେଉଛନ୍ତି କର୍ମଫଳ ଦାତା, ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ଭୋଗ ବିଳାସ ଐଶ୍ୱର୍ଯ୍ୟର ଘୋର ବିରୋଧୀ। ଉପବାସ, ପରିଶ୍ରମ ଓ ଆତ୍ମସଂଯମ ଦ୍ୱାରା ଆପଣ ଶରୀରକୁ ଶୃଙ୍ଖଳିତ ମାର୍ଜିତ କରିବା କେବଳ ଶନିଙ୍କ ଯୋଗୁଁ ସମ୍ଭବ ହୋଇଥାଏ। ତେଣୁ ଶନି ଆମକୁ ଧୈର୍ଯ୍ୟ ଏବଂ ନିଷ୍ଠା ଶିଖେଇଥାନ୍ତି ଜୀବନରେ। ଯେଉଁ ବ୍ୟକ୍ତିର ଧୈର୍ଯ୍ୟ ଥାଏ, ନିଷ୍ଠା ଥାଏ, ଏକାଗ୍ରତା ଥାଏ, ଶନି ତାଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ। ଶନିଙ୍କର କାରକ ହେଉଛି ଶରୀରରେ ଯଦି ଦେଖିବା ନଖ, କେଶ, ଦାନ୍ତ, ହାଡ଼ ଏବଂ ଆପଣଙ୍କର ଯେଉଁ ଜଏଣ୍ଟ ଅଛି, ଆମେ ଯେଉଁ ଜଏଣ୍ଟ ପେନ୍ କହୁଛେ, ସେସବୁ ଶନିଙ୍କର କାରକ। ବର୍ତ୍ତମାନ ଦେଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନି ଚଳନ କି ପ୍ରଭାବ ପକାଇବ। ଶନି ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ନବମ ଭାବରେ ଥିଲେ, ଦଶମ ସ୍ଥାନକୁ ଯାଉଛନ୍ତି। ଶନି ଯେତେବେଳେ 3, 6, 10, 11 ଭାବରେ ଅବସ୍ଥାନ କରନ୍ତି, ସେତେବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦଶମ ଭାବ ହେଉଛି କର୍ମର ଭାବ। ଆପଣଙ୍କର ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ସେ କର୍ମଭାବକୁ ଆକ୍ଟିଭ କରାଇବ। ଦଶମ ଭାବରେ ରହିଲେ ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ନୂଆ ନୂଆ ଯୋଜନା ଆପଣ ମନରେ ସୃଷ୍ଟି ହେବ। ଆପଣ ନୂତନ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ପ୍ଲାନ୍ କରିବେ। ଆପଣ ଯେଉଁଠି ଯେଉଁ ଡିଲ୍ ଆପଣଙ୍କର ଫାଇନାଲ ହେଇପାରୁନଥିଲା, ସେ ଅତି ସହଜରେ ଆପଣଙ୍କର ହେଇଯିବ। ଏବଂ ଆପଣ ଯଦି କୌଣସି ବିଜନେସ୍ କରିବା ପାଇଁ ଯୋଜନା କରିଛନ୍ତି, ନୂତନ ବ୍ୟବସାୟ କରିବା ପାଇଁ ଯୋଜନା କରିଛନ୍ତି, ସେଥିରେ ମଧ୍ୟ ଆପଣ ଫଳପ୍ରଦ ହେବେ। ଆପଣ ଯଦି ଚାକିରି ପାଇଁ କୌଣସି ଯୋଜନା କରିଛନ୍ତି, ସେ ଚାକିରି ପାଇଁ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ ମିଳିଯିବ। ଏ ଥିଲା ଆପଣଙ୍କର ଶନିଙ୍କର ଦଶମ ଭାବରେ ଅବସ୍ଥାନ। ଶନି ଦଶମ ଭାବରେ ରହି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଦ୍ୱାଦଶ ଭାବ ବ୍ୟୟର ଭାବ, ଦ୍ୱାଦଶ ଭାବ ମୋକ୍ଷ ପ୍ରାପ୍ତିର ଭାବ, ଦ୍ୱାଦଶ ଭାବ ଜେଲ କୋର୍ଟ କଚେରୀର ଭାବ, ଦ୍ୱାଦଶ ଭାବ ହସ୍ପିଟାଲର ଭାବ। ତେଣୁ ଆପଣଙ୍କର କୌଣସି ଯଦି ବିବାଦୀୟ କ୍ଷେତ୍ରରେ ଆପଣ ଅଛନ୍ତି ବା ଆଗରୁ କୌଣସି ବିବାଦ ଲାଗିଛି, ସେଥିରୁ ଯଥାସାଧ୍ୟ ଦୂରେଇକି ରୁହନ୍ତୁ। ଆପଣ ଯଦି କୌଣସି କୋର୍ଟ କଚେରୀରେ ମକଦ୍ଦମା ଚାଲିଛି, ତେବେ ମଧ୍ୟ ସେଥିରେ ଆପଣ ସ୍ଥିରତା ବଜାଇ ରଖନ୍ତୁ, ନତୁବା ଆପଣ ଅସୁବିଧାରେ ପଡ଼ିପାରନ୍ତି। କାରଣ ଶନିଙ୍କର ଦୃଷ୍ଟି ହେଉଛି ଖରାପ। ଶନି ଯେଉଁଠି ଅବସ୍ଥାନ କରନ୍ତି ସେଇଟା ଠିକ୍ ଅଛି, ବଟ୍ ଶନିଙ୍କର ଦୃଷ୍ଟିଟା ଖରାପ। ତେଣୁ ଶନି ଯେଉଁ ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣ କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, କୌଣସି ମାଲି ମକଦ୍ଦମା ଭିତରକୁ ପଶନ୍ତୁ ନାହିଁ। ଆପଣଙ୍କର ଶରୀର ପ୍ରତି ଦୃଷ୍ଟି ଦିଅନ୍ତୁ, ଆପଣ ଅଯଥା ବ୍ୟୟ କରନ୍ତୁ ନାହିଁ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖିବା ଶନିଙ୍କର ସପ୍ତମ। ଶନିଙ୍କର ତିନିଟା ଦୃଷ୍ଟି ଥାଏ, ଗୋଟେ ହେଉଛି ତୃତୀୟ ଦୃଷ୍ଟି, ଗୋଟେ ହେଉଛି ସପ୍ତମ ଦୃଷ୍ଟି, ଗୋଟେ ହେଉଛି ଦଶମ ଦୃଷ୍ଟି। ବର୍ତ୍ତମାନ ଦେଖିବା ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟିରେ ଆପଣଙ୍କର ଫୋର୍ଥ ହାଉସକୁ ଦେଖୁଛନ୍ତି। ଫୋର୍ଥ ହାଉସ ହେଉଛି ମାଙ୍କର ଘର। ଫୋର୍ଥ ହାଉସ ହେଉଛି ଆପଣଙ୍କର ଜମି ଜମା, ଗାଡ଼ି ଘୋଡ଼ା ଏସବୁ କ୍ରୟ କରିବାର ଘର। ଏବଂ ଫୋର୍ଥ ହାଉସ ହେଉଛି ଆପଣଙ୍କର ସୁଖର ଘର। ଫୋର୍ଥ ହାଉସ ହେଉଛି ଆପଣଙ୍କର ଏଜୁକେସନର ଘର। ଏଇ ଯେଉଁ ଜିନିଷ ମୁଁ କହିଲି, ଆପଣ ଯଦି ଗାଡ଼ି ଘୋଡ଼ା ଜମି ଜମା କିଣିବାର ଥିବ, ଆପଣ କିଣନ୍ତୁ, କୌଣସି ଅସୁବିଧା ନାହିଁ। କାରଣ ଶନିଙ୍କର ଦୃଷ୍ଟି ରହୁଛି, ଆପଣ କିଣିବା ପାଇଁ ଆପଣଙ୍କର କ୍ଷେତ୍ର ପ୍ରଶସ୍ତ ରହିବ, ଆପଣ କିଣିପାରିବେ। କିନ୍ତୁ ଯେଉଁ ସୁଖର ଭାବ କହୁଛି, ଆପଣ ପାରିବାରିକ ସୁଖ କୁହନ୍ତୁ, ଦାମ୍ପତ୍ୟ ସୁଖ କୁହନ୍ତୁ, ସାମାଜିକ ସୁଖ କୁହନ୍ତୁ ବା ବ୍ୟକ୍ତିଗତ ଜୀବନରେ କୌଣସି ସୁଖ ଆପଣ ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ ରୂପେ ପାଇପାରିବେ ନାହିଁ, କିଛି ମାତ୍ରାରେ ପାଇବେ। କାରଣ ଶନି ସବୁବେଳେ ଦୁଃଖ ଏବଂ ହାହାକାରର କାରକ। ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣ ଯେଉଁ ଅନୁସାରେ ପରିଶ୍ରମ କରିବେ ସେ ଅନୁସାରେ ଫଳ ପାଇବେ ନାହିଁ। ତେଣୁ ଆପଣ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଶନି ପରିଶ୍ରମ ଅନୁସାରେ ଫଳ ଦିଅନ୍ତି। ଆପଣ କହିବେ ମୁଁ ପରିଶ୍ରମ କରିବିନି, ଫଳ ଆଶା କରିବେ, ତାହା କରେଇ ଦେବେ ନାହିଁ। ତେଣୁ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ। ଆପଣ ପାଠ ମନ ନ ରହୁ, ଆପଣ ବସିକି ପାଠ ପଢ଼ନ୍ତୁ। ଆପଣ ପାଠ ପଢ଼ିଲେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ କହିବେ ମୋର ମନ ରହୁନି, ମୁଁ କାହିଁ ପାଠ ପଢ଼ିବି, ସେସବୁ କଥା ହେଇପାରିବ ନାହିଁ। ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। ଇଏ ଥିଲା ଆପଣଙ୍କର ସେଭେନ୍ଥ ହାଉସକୁ ଦୃଷ୍ଟି। ବର୍ତ୍ତମାନ ଦେଖିବା ଶନିଙ୍କର ଦଶମ ଦୃଷ୍ଟି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସକୁ। ସେଭେନ୍ଥ ହାଉସ ହେଉଛି ଜାୟାର ଘର, ସ୍ୱାମୀର ଘର ବା ସ୍ତ୍ରୀର ଘର। ସେଭେନ୍ଥ ହାଉସ ହେଉଛି ବ୍ୟବସାୟର ଘର। ସେଭେନ୍ଥ ହାଉସ ଆପଣଙ୍କର ମୋକ୍ଷ ବା ମୃତ୍ୟୁର ଘର।
ଶନି ଯେଉଁ ଦୃଷ୍ଟି ଦେଉଛନ୍ତି, ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ ମୁଁ କହିଛି ବ୍ୟବସାୟ ଡେଭଲପ୍ କରିବ ନିଶ୍ଚିତ ଭାବରେ, କିନ୍ତୁ ଦାମ୍ପତ୍ୟ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣ ଜଗି ରଖି କଥା ହୁଅନ୍ତୁ। ଆପଣ ବହୁତ ଥର ଭାବିଲା ପରେ ପରିବାରରେ କୌଣସି ମତାମତ ଦିଅନ୍ତୁ, ସେଥିରେ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ଇଏ ଥିଲା ଆପଣଙ୍କର ସେଭେନ୍ଥ ହାଉସ୍। ଯେହେତୁ ଜାୟାର ଘର ବା ଦାମ୍ପତ୍ୟ ଜୀବନର ଘର, ଆପଣ ତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବ୍ୟବସାୟରେ ସଫଳତା ହିଁ ଆଣିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଇଏ ଥିଲା ଶନିଙ୍କର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଯଦି ଆମେ ଓଭରଅଲ୍ ପ୍ରେଡିକ୍ସନ୍ କରିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଶନି ଚଳନ ଶନି ଦଶମ ଭାବରେ ଅବସ୍ଥାନ କରୁଥିବାରୁ ଆପଣଙ୍କର 70% ନିଶ୍ଚିତ ଭାବରେ ଶନି ଶୁଭ ଫଳ ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।